ଖାଇବା ପରେ ମୁଁ ରାତିରେ କାଲି ଖାଇନି।
ମୁଁ ବି କାଲି କଣ ଖାଇଛି କି ଆଉ? ମୋ ପୁଅକୁ ଟୋଟାଲ ମନା କରିଥିଲି, ପୁଅ କହିଲେ ହଉ ତାହେଲେ ହଉ। ଗାଡ଼ି ବାହାରେ ଧୋଇଲେ କେତେ ନେଉଛନ୍ତି? ବାହାରେ ଧୋଇଲେ?
ବାହାରେ ଧୋଇଲେ ଏଠି 250 ଟଙ୍କା ନେଉଛନ୍ତି।
ମାନେ ଭିତର ବାହାର ସବୁ ଧୋଇବେ ନା ଯୋଉ ଭିତର ଭାକୁମ ମାରିବେ?
ଭିତର ନୁହଁ। ହଁ, ଭ୍ୟାକୁମ। ପଛରେ କଣ ଅଛି କି?
ନାଇଁ ତ, କଣ ଏମିତି ଢାକୁକିନା ନା। ତାର ମଞ୍ଜିଟା ଥିଲା, 3 ବର୍ଷ ହେଲାଣି କୁଆଡ଼େ ହଉଛି, ତା ମଞ୍ଜି ବାହାରେନି।
ହୁଁ।
ମଞ୍ଜି ସେଇ ଗୋଟେ ଜାଗାରେ ମଞ୍ଜିଟା ବାହାରି ଯାଇଛି, ତେଣୁ ଗାତ ଟିକେ ବଡ଼ ହବନି?
ହଁ।
ସେଇ ଜିନିଷଟା ଜାଣିପାରୁନ। ତାର ସେ କୁଆଡ଼େ ଏତେ ବଡ଼ ହେଇଥିଲା, ମାନେ ତାକୁ ହାତ ଫାତ ମାରିକି ଏତେ ବଡ଼।
ମିଶି ପିଇଯାଇଛି ଆଉ।
ହଁ। ଆମର ବି ଛୋଟବେଳେ ହଇନି କି ବେଡ ହୁଏ।
ହଁ ବା। ସେ ଏଇ ଗୀତି ଯାଇଥିଲେ କଥା ଏଇ ଗଛ ଦେଖେଇ ଦେଇଥାନ୍ତେ।
ଦେଶୀ। ମୁଁ କହିଲି ଛାଡ଼ିଦେଲି।
ସେ ରୂପା ଦେଇଥିଲା।
ହଁ।
ରୂପା ଦେଇ ତ ପଳେଇ ଆସିଥାନ୍ତା, ଅସୁବିଧା କଣ ଥାନ୍ତା?
କେହି କଣ ପୋତ ପକେଇଲେ, କେହି ବାହାରିଲେ ତ ମୁଁ କହିଲି ମୁଁ ଯାଉଛି। ପିଇସା ଦେଲି ତ ଡେରି ହବ ସବୁ। ଭିତରେ ଭିଡ଼ ନାହିଁ ନୁହଁ?
ସେଇ ଟ୍ରକ୍ ଗୁଡ଼ା ଚାଲିଛି ନା।
ପଥର ଭାଙ୍ଗିଯାଏ ଆଉ।
ଖାଲି ବାଇକ୍ ବାଲା ଟୋଟାଲ ଅନଉନାହାନ୍ତି।
ଆଁ।
ବାଇକ୍ ବାଲା ଟୋଟାଲ ଅନଉନାହାନ୍ତି। ଯିଏ ଯୁଆଡ଼େ ପାଇଲା ଭୁସ୍ ଭାସ୍ ପଳେଇବ।
ଇଏ କଣ ପାଣି ଦଉଛନ୍ତି ନା ପାଣି ପକଉ?
ପାଣି ସ୍ପ୍ରେ କରୁଛନ୍ତି, କଳା ହେଇଯାଉନି ଗଛ।
ଓହୋ।